ଏଥିରେ ଥାଏ ଭଲ ପାଇବା, ପ୍ରେମର ପରିଭାଷା। ଚୁମ୍ବନ ଭଗବାନଙ୍କ ସୃଷ୍ଟିର ଗୋଟିଏ ସୁନ୍ଦରତମ ଭାବନା। ନିଜ ଖୁସି ଓ ଭଲ ପାଇବାକୁ ଜାହିର କରିବାକୁ ଚୁମ୍ବନ କରେ ମଣିଷ। ହେଲେ ମଣିଷ କେବେଠୁ ଶିଖିଲା ଚୁମ୍ବନ? ଏହି ଉତ୍ତରକୁ ଖୋଜି ପାଇଛନ୍ତି ଗବେଷକ। ସର୍ବପ୍ରାଚୀନ କାଳର ଆଚରଣକୁ ନେଇ ତଥ୍ୟ ପ୍ରକାଶ କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି। କାହାଠାରୁ ଚୁମ୍ବନ ଶିଖିଥିଲା ମଣିଷ? କେବେ ହୋଇଥିଲା ପ୍ରଥମ ଚୁମ୍ବନ? ରହସ୍ୟ ଉନ୍ମୋଚନ କରିଛନ୍ତି ଅକ୍ସଫୋର୍ଡର ବୈଜ୍ଞାନିକ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ମଣିଷର ପୂର୍ବପୁରୁଷ ନିଆଣ୍ଡରଥାଲ ଏବଂ ମହାନ ବାନରମାନେ 2 କୋଟି ବର୍ଷ ପୂର୍ବେ ଚୁମ୍ବନ କରିଥିଲେ। ଗବେଷଣାରୁ ଜଣାପଡ଼ିଛି ଯେ ସିମ୍ପାଞ୍ଜି, ବୋନୋବୋ ଏବଂ ଓରାଙ୍ଗୁଟାନ ଭଳି ମାଙ୍କଡ଼ମାନେ ଆଜି ମଧ୍ୟ ଏହି ଆଚରଣ ପ୍ରଦର୍ଶନ କରନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଏକ ନୂତନ ଅଧ୍ୟୟନରୁ ଚୁମ୍ବନ ବିଷୟରେ ଆକର୍ଷଣୀୟ ତଥ୍ୟ ପ୍ରକାଶ ପାଇଛି। ଗବେଷଣା ଅନୁଯାୟୀ ପ୍ରାଚୀନ ମଣିଷ ତଥା ମାଙ୍କଡ଼ମାନଙ୍କର ପୂର୍ବଜମାନେ ଆଜକୁ 2 କୋଟି ବର୍ଷ ପୂର୍ବେ ଚୁମ୍ବନର ଅଭ୍ୟାସ କରିଥିଲେ। ଏହାର ଅର୍ଥ ହେଉଛି ଯେ ଆଜି ଆମେ ଯାହାକୁ ଭାବନା ଏବଂ ଅନ୍ତରଙ୍ଗତା ପ୍ରକାଶ କରିବାର ଏକ ଉପାୟ ବୋଲି ବିଚାର କରୁ, ତାହା ଆମର ପ୍ରାଚୀନ ଇତିହାସର ଏକ ଅଂଶ। ଫ୍ଲୋରିଡା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପ୍ରଫେସର କ୍ୟାଥରିନ୍ ଟାଲବୋଟ କହିଛନ୍ତି, ଚୁମ୍ବନ ସାଧାରଣ ଓ ବ୍ୟବହାର ମନେ ହେଉଥାଇପାରେ, କିନ୍ତୁ ଏହା କେବଳ 46% ମାନବ ସଂସ୍କୃତିରେ ଦେଖିବାକୁ ମିଳେ। ଏବେ ପ୍ରଶ୍ନ ଉଠୁଛି ଯେ ଚୁମ୍ବନ କ'ଣ ଏକ ବିକଶିତ ବ୍ୟବହାର ଅଥବା ସାଂସ୍କୃତିକ ଆବିଷ୍କାର? ଗବେଷକମାନେ ପ୍ରଥମ ଥର ପାଇଁ ବିଭିନ୍ନ ପ୍ରଜାତିର ମାଙ୍କଡ଼ଙ୍କ ଫ୍ୟାମିଲି ହିଷ୍ଟ୍ରି ଉପରେ ପରୀକ୍ଷା କରିଥିଲେ। କେଉଁ ପ୍ରାଣୀ ଓଠ ଜରିଆରେ ସମ୍ପର୍କର ଆଦାନ ପ୍ରଦାନ କରୁଥିଲେ ଏବଂ ଏହି ଅଭ୍ୟାସ କେତେ ପୁରୁଣା, ତାହା ନିର୍ଣ୍ଣୟ କରିବାକୁ ଚେଷ୍ଟା କରିଥିଲେ ଗବେଷକ। ଷ୍ଟଡିରୁ ଜଣାପଡ଼ିଛି ଯେ ନିଆଣ୍ଡରଥାଲ ଏକ ପ୍ରଜାତି ଯାହା ମଣିଷର ବହୁତ ନିକଟତର, କିନ୍ତୁ ବର୍ତ୍ତମାନ ବିଲୁପ୍ତ। ସେମାନଙ୍କଠାରୁ ହିଁ ଆରମ୍ଭ ହୋଇଥିଲା ଚୁମ୍ବନ। କାଳକ୍ରମେ ମଣିଷ ଏହାକୁ ନକଲ କରିବାକୁ ଲାଗିଲା। ନିଆଣ୍ଡରଥାଲ ମାନବ ମଣିଷର ନିକଟତମ ପୂର୍ବପୁରୁଷ, ଯେଉଁମାନେ ହାରାହାରି 4 ଲକ୍ଷରୁ 40,000 ବର୍ଷ ପୂର୍ବେ ୟୁରୋପ ଓ ପଶ୍ଚିମ ଏସିଆରେ ରହୁଥିଲେ। ପୂର୍ବ ଅଧ୍ୟୟନରୁ ଜଣାପଡ଼େ, ଆମ ପ୍ରଜାତି ହୋମୋ ସାପିଏନ୍ସ ନିଆଣ୍ଡରଥାଲ ମାନବଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ, କାରଣ ଆଜି ବି ଲୋକଙ୍କ ମଧ୍ୟରେ ନିଆଣ୍ଡରଥାଲ ଡିଏନ୍ଏ ଜୀବିତ ଅଛି। ସିଦ୍ଧାନ୍ତରେ ପହଞ୍ଚିଥିଲେ, ଚୁମ୍ବନ କଳା ମହାନ ବାନରଙ୍କ ପୂର୍ବଜଙ୍କ ମଧ୍ୟରେ 2.12 କୋଟିରୁ 1.69 କୋଟି ବର୍ଷ ପୂର୍ବ ମଧ୍ୟରେ ବିକଶିତ ହୋଇଥିଲା। ସମୟ ସହିତ ପରିସ୍ଥିତି ପରିବର୍ତ୍ତନ ହୋଇଥିଲା, କିନ୍ତୁ ଏହି ଅଭ୍ୟାସ ଜାରି ରହିଥିଲା। ଆଜି ମଧ୍ୟ ସିମ୍ପାଞ୍ଜି, ବୋନୋବୋ ଏବଂ ଓରାଙ୍ଗୁଟାନ ଭଳି ମହାନ ବାନରମାନଙ୍କୁ ପରସ୍ପରକୁ ଚୁମ୍ବନ କରୁଥିବା ଦେଖିବାକୁ ମିଳୁଛି। ଅକ୍ସଫୋର୍ଡ ବୈଜ୍ଞାନିକ ଡକ୍ଟର ମାଟିଲଡା ବ୍ରିଣ୍ଡଲ କୁହନ୍ତି, ପୂର୍ବ ଗବେଷଣାରୁ ଜଣାପଡ଼ିଛି ଯେ ନିଆଣ୍ଡରଥାଲଙ୍କ ପାଟିରେ ସମାନ ଜୀବାଣୁ ମିଳିଥିଲା, ଯାହା ସେମାନଙ୍କ ମଧ୍ୟରେ ଏକ ପ୍ରକାର ଘନିଷ୍ଠ ସମ୍ପର୍କକୁ ସୂଚାଇଥାଏ। ବୈଜ୍ଞାନିକମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ପ୍ରାଚୀନ ମଣିଷ ଏବଂ ନିଆଣ୍ଡରଥାଲମାନେ ଏକାଠି ପ୍ରଜନନ କରିଥିଲେ। ତେଣୁ ଏହା ବିଶ୍ୱାସ କରାଯାଏ ଯେ ଚୁମ୍ବନ ସେମାନଙ୍କ ସମ୍ପର୍କର ଏକ ସାଧାରଣ ଅଂଶ ହୋଇପାରେ। ଚୁମ୍ବନ କ'ଣ ଏକ ପ୍ରେମ ନା ଏହା କେବଳ ଏକ ପରମ୍ପରା? ଆଧୁନିକ ଜ୍ଞାନ ଏବଂ ବିଜ୍ଞାନକୁ ମିଶ୍ରଣ କରି ପ୍ରାଚୀନ ପୂର୍ବପୁରୁଷମାନେ କ'ଣ କରିଥିଲେ, ତାହାର ଆକଳନ କରିଛନ୍ତି ବୈଜ୍ଞାନିକ।